Hello and welcome to Seek and Get's Geometry series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଜିଓମେଟ୍ରିର ବୃତ୍ତର ସ୍ପର୍ଶକର ଏକ୍ସରସାଇଜ୍ 3ର କ୍ୱେଶ୍ଚିନ୍ ନମ୍ବର 1 ଆଣ୍ଡ 2ର ଅଲ୍ ବିଟ୍ସ। ଏଥିରେ ତୁମେ ପାଖାପାଖି 30ଟି ବି ଟାଇପ୍ କ୍ୱେଶ୍ଚିନ୍ ପାଇବ ଏବଂ ଏହି 30ଟା ଯାକ ବି ଟାଇପ୍ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତୁମେ ବୁଝିବା ଆବଶ୍ୟକ ଯେ କ୍ୱେଶ୍ଚିନ୍ ଗୁଡ଼ାକୁ କିଭଳି ସଲ୍ଭ କରାଯାଇଛି, କେଉଁ କେଉଁ ଫର୍ମୁଲା ପୁଟ୍ କରାଯାଇଛି ବା କେଉଁ ଉପପାଦ୍ୟ, ଅନୁସିଦ୍ଧାନ୍ତ ଏବଂ ପ୍ରମେୟର ହେଲ୍ପ ନିଆଯାଇଛି। So stay with us, let's get started. ପ୍ରଥମେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଅଛି। କ୍ୱେଶ୍ଚିନ୍ ବିଟ୍ I, ଏକ ବୃତ୍ତର କେନ୍ଦ୍ର ହେଉଛି ଓ। ତୁମ ସୁବିଧା ଦୃଷ୍ଟିରୁ ମୁଁ ଏଠାରେ କିଛି ଡାଇଗ୍ରାମ୍ସ କରିନେଇଛି, ଯଦ୍ୱାରା ତୁମେ ଇଜିଲି ଏହାକୁ ବୁଝିପାରିବ। ତ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି P. Suppose this is P, okay? ଏବଂ ପିଟି ହେଉଛି ବୃତ୍ତର ଏକ ସ୍ପର୍ଶକ ଖଣ୍ଡ। ଇଏ ହେଉଛି ପଏଣ୍ଟ ଟି ଏବଂ ପିଟି ହେଉଛି ଆମର ଏକ ସ୍ପର୍ଶକ ଖଣ୍ଡ, ଓକେ? ତ କ୍ୱେଶ୍ଚିନ୍ ଅଛି, ଏମ୍ ଆଙ୍ଗେଲ OTP ର ଭ୍ୟାଲ୍ୟୁ କେତେ ହେବ, ତାର ପରିମାଣ କେତେ ହେବ? ଏମ୍ ଆଙ୍ଗେଲ OTP କହିଲେ ଏକ୍ଜାକ୍ଟଲି ଆମେ ଏଇ କୋଣଟିକୁ ବୁଝିବା, ଓକେ? ଏବଂ ଏଇ କୋଣଟି ହେଉଛି 90 ଡିଗ୍ରୀ। ଏ କଥା ତୁମେ ଜାଣିଛ, କାରଣ ପିଟି ହେଉଛି ଏକ ସ୍ପର୍ଶକ ଖଣ୍ଡ। ଗୋଟେ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି 90 ଡିଗ୍ରୀ ହେଇଥାଏ ବା ଲମ୍ବ ହେଇଥାଏ। କ୍ୱେଶ୍ଚିନ୍ ଡବଲ୍ I, ଏକ ବୃତ୍ତର କେନ୍ଦ୍ର ହେଉଛି ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି ପି ଏବଂ PX ଏବଂ PY ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶକ ଖଣ୍ଡ। ଠିକ୍ ଅଛି। ଏଙ୍ଗେଲ XPY ଏକ ସୂକ୍ଷ୍ମ କୋଣ। XPY ଏଇ କୋଣଟି, ଏହା ଏକ ସୂକ୍ଷ୍ମ କୋଣ ଦତ୍ତ ଅଛି। ତ ବର୍ତ୍ତମାନ ଆମେ ଲେଖିବା ଯେ ଏକ୍ଜାକ୍ଟଲି ଏଙ୍ଗେଲ XOY ଏକ କେଉଁ ପ୍ରକାର କୋଣ ହେବ। ଏଙ୍ଗେଲ XOY means ଠିକ୍ ଏଇ କୋଣଟି, ଓକେ? ଆମେ ଜାଣିଛେ ଯେ ଏଙ୍ଗେଲ PXO ଇଏ ହେଉଛି 90 ଡିଗ୍ରୀ ଏବଂ ଏମ୍ ଆଙ୍ଗେଲ PYO ଇଏ ମଧ୍ୟ 90 ଡିଗ୍ରୀ, ଓକେ? ତାହେଲେ ଗୋଟେ ଚତୁର୍ଭୁଜ ସୃଷ୍ଟି ହେଉଛି, PXOY ଚତୁର୍ଭୁଜ। ଏଇ PXOY ଚତୁର୍ଭୁଜର ବର୍ତ୍ତମାନ ଏଇ ଯେଉଁ ଦୁଇଟା କୋଣ 90 90 ହେଇଗଲା। ଆଉ ତାହେଲେ କେତେ ରିମେଇନ୍ ରହିଲା, କେତେ ବଳକା ରହିଲା? ଆଉ 180 ଡିଗ୍ରୀ ରହିଲା। ଏବଂ ଆମେ ଜାଣିଛେ, ଦତ୍ତ ଅଛି, ଏଇ ଯେଉଁ ପି, ଏଙ୍ଗେଲ ପି ହେଉଛି ଏକ ସୂକ୍ଷ୍ମ କୋଣ। ଯଦି 180 ଡିଗ୍ରୀରୁ ଏକ ସୂକ୍ଷ୍ମ କୋଣକୁ ମାଇନସ୍ କରାଯିବ, ତାହେଲେ ତାହାର ଯେଉଁ ଆନ୍ସର୍ ଆସିବ, ସେ ନିଶ୍ଚିତ ଭାବେ ଏକ ସ୍ଥୂଳ କୋଣ ହେବ। ତେଣୁ ଆମ ଆନ୍ସର୍ ହେଉଛି ଏଙ୍ଗେଲ XOY ଏକ ସ୍ଥୂଳ କୋଣ। କ୍ୱେଶ୍ଚିନ୍ ବିଟ୍ ଟ୍ରିପଲ୍ I, ଏକ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି ପି। ପିଟି ହେଉଛି ବୃତ୍ତର ଏକ ସ୍ପର୍ଶକ ଖଣ୍ଡ, ଓକେ? ତାହେଲେ ଆମେ ନିର୍ଣ୍ଣୟ କରିବା ଯେ M angle TOP, M angle TOP means ଏଇ କୋଣଟି ଏବଂ M angle TPO, TPO means ଏଇ କୋଣଟି। ତ ଏଇ ଦୁଇଟା ଯାକ କୋଣର ସମଷ୍ଟି କେତେ ହେବ? ଇଏ ହେଉଛି କ୍ୱେଶ୍ଚିନ୍। ଭେରି ସିମ୍ପଲ୍। ଆମେ ଜାଣୁ ଏମ୍ ଆଙ୍ଗେଲ PTO, ଅର୍ଥାତ୍ ଏଇ କୋଣଟି ହେଉଛି ଆମର 90 ଡିଗ୍ରୀ, କାରଣ ଏହା ପିଟି ହେଉଛି ସ୍ପର୍ଶକ ଖଣ୍ଡ। ତ ଇଏ ଅଟୋମେଟିକାଲି 90 ଡିଗ୍ରୀ ହେବ। ଯଦି ଇଏ 90 ହେଲା, ତାହେଲେ ଏଇ ଦୁଇଟା କୋଣ ମିଶିକି ମଧ୍ୟ 90 ଡିଗ୍ରୀ ହିଁ ହେବେ, ଓକେ? ତ ଆନ୍ସର୍ ହେଉଛି ଆମର 90 ଡିଗ୍ରୀ। କ୍ୱେଶ୍ଚିନ୍ ବିଟ୍ IV, ଏକ ବୃତ୍ତର କେନ୍ଦ୍ର ହେଉଛି ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି ପି ଏବଂ PX ଏବଂ PY ହେଉଛନ୍ତି ଦୁଇଟି ସ୍ପର୍ଶକ ଖଣ୍ଡ। ବର୍ତ୍ତମାନ କ୍ୱେଶ୍ଚିନ୍ ଏ ହେଉଛି XOP କୋଣ ବା angle XOP, angle XOP means ଏଇ କୋଣଟି ଓ ଡ୍ୟାସ୍ କୋଣ ସମପରିମାଣ ବିଶିଷ୍ଟ ହେବେ, ଓକେ? ତାହେଲେ ଯଦି ମୁଁ ଏଠି OYକୁ ଜଏଣ୍ଟ କରିନେବି, ଆମେ ପୂର୍ବରୁ ଗୋଟିଏ ଅନୁସିଦ୍ଧାନ୍ତ ଏବଂ ପ୍ରମେୟରେ ପ୍ରୁଭ୍ କରି ଦେଖିଛେ ଯେ ଏଭଳି ପରିସ୍ଥିତିରେ ଏଇ ଉପର ତ୍ରିଭୁଜଟି ତଳ ତ୍ରିଭୁଜ ସହିତ ସର୍ବସମ ହେବ ବା ଅନ୍ୟ ଅର୍ଥରେ ତ୍ରିଭୁଜ PXO ତ୍ରିଭୁଜ PYO ସହିତ ସର୍ବସମ ହେବ। ତେଣୁ ଏଠାରେ ଆମେ କହିପାରିବା ଯେ XOP ର ପରିମାଣ ନିଶ୍ଚିତ ଭାବେ YOP ର ପରିମାଣ ସହିତ ବା ଏଇ କୋଣର ପରିମାଣ ସହିତ ସମାନ ହେବ। ତେଣୁ ଆମ ଆନ୍ସର୍ ହେଉଛି angle YOP। Question number ବିରେ ଅଛି, YPO କୋଣର ପରିମାଣ କାହା ସହିତ ସମାନ ହେବ? YPO means ଏଇ କୋଣଟି, ଓକେ? ଏଇ YPO ର କୋଣର ପରିମାଣ ନିଶ୍ଚିତ ଭାବେ XPO କୋଣର ପରିମାଣ ସହିତ ସମାନ ହେବ, କାରଣ ଏଇ ଦୁଇଟା ଯାକ ତ୍ରିଭୁଜ ହେଉଛନ୍ତି ପରସ୍ପର ସର୍ବସମ।
ଠିକ୍ ଅଛି, ତ ଅନୁରୂପ ବାହୁ ଏବଂ ଅନୁରୂପ କୋଣମାନଙ୍କର ପରିମାଣ ସମାନ ହେଇଥାଏ। କ୍ୱେଶ୍ଚିନ୍ ଭି, ଏକ ବୃତ୍ତର କେନ୍ଦ୍ର ହେଉଛି ଓ, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ଏକକ। ତ ମୁଁ ଏଇଠୁ ଏତିକିର ଦୈର୍ଘ୍ୟ ଆର୍ ଏକକ ନେଇଗଲି। ବୃତ୍ତର ସମତଳରେ ପି ହେଉଛି ଏକ ବିନ୍ଦୁ ଯାହାକି ବହିସ୍ଥ, ଏବଂ ଓପି ଓ ଆର୍ ମଧ୍ୟରେ କିଏ ବୃହତ୍ତର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ ଅଙ୍କନ ସମ୍ଭବ? ସପୋଜ ଏଇ ଯେଉଁ ସ୍ପର୍ଶ ବିନ୍ଦୁଟି ହେଉଛି ଟି, ଆମେ ଏଠାରେ ଗୋଟେ ସ୍ପର୍ଶକ ଅଙ୍କନ କରିବା ପାଇଁ ଚାହୁଁଛେ। ତ ଆଙ୍କ ଦୁଇ ଜଣଙ୍କ ଭିତରୁ, ଅର୍ଥାତ୍ ପିଓ ଏବଂ ଆର୍, ଏଇ ଦୁଇ ଜଣଙ୍କ ଭିତରୁ କାହାର ଦୈର୍ଘ୍ୟ ଅଧିକ ହେଲେ ଆମେ ଏକ ସ୍ପର୍ଶକ ଅଙ୍କନ କରିପାରିବା? ତ ମନେ ରଖ ପିଲେ, ଯଦି ଆମେ ଏଠାରେ ଗୋଟେ ସ୍ପର୍ଶକ ଅଙ୍କନ କରିଦେବା, ତାହେଲେ ନିଶ୍ଚିତ ଭାବେ ଏମ୍ ଆଙ୍ଗେଲ PTOର ପରିମାଣ 90 ଡିଗ୍ରୀ ହେବ। ଅର୍ଥାତ୍ ତ୍ରିଭୁଜ PTO ଏକ ସମକୋଣୀ ତ୍ରିଭୁଜ ବର୍ତ୍ତମାନ ଆମେ କହିପାରିବା, ଯଦି ସ୍ପର୍ଶକ ଅଙ୍କନ କରାଯାଏ, ନୁହେଁ କି? ଅତଏବ PO କ'ଣ ହେବ? PO ହେବ କର୍ଣ୍ଣ। ଓକେ, କାରଣ ସମକୋଣର ସମ୍ମୁଖୀନ ବାହୁଟି ସର୍ବଦା କର୍ଣ୍ଣ ହେଇଥାଏ। ଠିକ୍ ଅଛି, ତାହେଲେ PO ଯଦି କର୍ଣ୍ଣ ହୁଏ, ଏଇ ତ୍ରିଭୁଜର ବୃହତ୍ତମ ବାହୁ ହେବ PO, କାରଣ ସମକୋଣୀ ତ୍ରିଭୁଜର କର୍ଣ୍ଣ ହିଁ ସବୁଠାରୁ ବୃହତ୍ତମ ବାହୁ ଅଟେ। ଓକେ, ତେଣୁ ଆମେ କହିବା very simple, PO greater than R ହେବ, ଅର୍ଥାତ୍ POର ପରିମାଣ ଆର୍ର ପରିମାଣ ଠାରୁ ବା ବ୍ୟାସାର୍ଦ୍ଧ ଠାରୁ ବଡ଼ ହେଲେ ହିଁ ଆମେ ଏଠାରେ ସ୍ପର୍ଶକ ଅଙ୍କନ କରିପାରିବା। କ୍ୱେଶ୍ଚିନ୍ ନମ୍ବର VI, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ, ତ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଜଣାଅଛି 5 ସେମି, ସପୋଜ ଇଏ ହେଉଛି 5 cm, ଏବଂ ବୃତ୍ତର କେନ୍ଦ୍ରଠାରୁ 13 ସେମି ଦୂରରେ ଓ ବୃତ୍ତର ସମତଳରେ ଏକ ବିନ୍ଦୁ ଅବସ୍ଥାନ କରୁଛି ପି। ସପୋଜ ବୃତ୍ତର କେନ୍ଦ୍ର ହେଉଛି ଓ, ତ ଓପିର ଦୈର୍ଘ୍ୟ ଆମକୁ ଦତ୍ତ ଅଛି 13 ସେମି। ହେଲେ ପିଟି ସ୍ପର୍ଶକ ଖଣ୍ଡ, ସପୋଜ ଏ ସ୍ପର୍ଶ ବିନ୍ଦୁ ହେଉଛି ଟି, ତାହେଲେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଯେ ପିଟିର ଭ୍ୟାଲ୍ୟୁ କେତେ। ଭେରି ସିମ୍ପଲ୍, ଯଦି ଏହା ସ୍ପର୍ଶଖଣ୍ଡ ତାହେଲେ ଏମ୍ ଆଙ୍ଗେଲ PTO 90 degree ହେବ। ଓକେ, ତାହେଲେ ଏଇଟା ହେଉଛି ଉଚ୍ଚତା ବା ତୁମେ ଭୂମି ବୋଲି ମଧ୍ୟ କହିପାରିବ। ଠିକ୍ ଅଛି, ତ ମୁଁ ଏଠାରେ ପି ନିରୂପଣ କରିବା ପାଇଁ ଚାହୁଁଛି। ଆମେ ଜାଣିଛେ P is equal to root over of h square minus b square is equal to root over of h square means ଏଠାରେ କର୍ଣ୍ଣ ହେଉଛି 13, 13 square minus b means 5, 5 square. Okay, that is 169 minus 25 ର root over is equal to root 144, that is 12. Okay, ତ 12 cm। ଆର ଅର୍ଥ ଆମର ପିଟିର ଭ୍ୟାଲ୍ୟୁ ହେଉଛି 12 ସେମି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର VII, ବୃତ୍ତର କେନ୍ଦ୍ର ହେଉଛି ଓ, ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ସମତଳରେ, ତ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେମି, ବୃତ୍ତର ସମତଳରେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶ ଖଣ୍ଡର ଦୈର୍ଘ୍ୟ ହେଉଛି ଟି, ଦୈର୍ଘ୍ୟ ହେଉଛି ଟି। ଆମେ ଏଠାରେ ସ୍ପର୍ଶକ ବିନ୍ଦୁ ହିସାବରେ କ୍ୟାପିଟାଲ ଟିକୁ ନେଇଯିବା ଓ ସ୍ମଲ୍ ଟି ହେଉଛି ଆମର ଏଠାରେ ପିଟିର ଦୈର୍ଘ୍ୟ। ଠିକ୍ ଅଛି, ତାହେଲେ ଓପିର ପରିମାଣ ମୁଁ ମାଗିଛି, ସେଇ ସିମ୍ପଲ୍ ଥିଙ୍ଗ, ଓପି ହେଉଛି ଏଠାରେ ଏଇ ଯେଉଁ ସମକୋଣୀ ତ୍ରିଭୁଜର କର୍ଣ୍ଣ, ଅତଏବ ଓପି is equal to କ'ଣ ହେବ? P square plus B square, ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ର ରୁଟ୍ ଓଭର, ନୁହେଁ କି? ତ root over of r square plus t square ବା t square plus r square ମଧ୍ୟ ହେଇପାରିବ। ଠିକ୍ ଅଛି, ତ ଏଇ ହେଉଛି ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର VIII, ଦୁଇଟି ବହିସ୍ପର୍ଶୀ ବୃତ୍ତ। ଏଠାରେ ଲକ୍ଷ୍ୟ କର, ଇଏ ହେଉଛି ବୃତ୍ତ 1, ଇଏ ଏବଂ ଇଏ ହେଉଛି ବୃତ୍ତ 2। ଏ ଦୁଇଟା ଯାକ ବୃତ୍ତ ହେଉଛନ୍ତି ବର୍ତ୍ତମାନ ବହିସ୍ପର୍ଶୀ, ସେମାନେ ପରସ୍ପରକୁ ଗୋଟିଏ ପଏଣ୍ଟରେ ଏଠି ସ୍ପର୍ଶ କରୁଛନ୍ତି। କ୍ୱେଶ୍ଚିନ୍ ହେଉଛି ଏ ସେମାନଙ୍କର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହେବ? ମନେ ରଖ ପିଲେ, ଏଇଟାକୁ ଆମେ ଗୋଟେ ସରଳ ସାଧାରଣ ସ୍ପର୍ଶକ ବୋଲି କହିବା ଏବଂ ଏଇଟାକୁ ମଧ୍ୟ ଆମେ ଗୋଟେ ସରଳ ସାଧାରଣ ସ୍ପର୍ଶକ ବୋଲି କହିବା। ଠିକ୍ ଅଛି, ସରଳ ସାଧାରଣ ସ୍ପର୍ଶକ ଆଉ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଭିତରେ କ'ଣ ଏମିତି ଡିଫରେନ୍ସ ଅଛି ମନେ ରଖ। ଏଠାରେ ଯେଉଁ ଚିତ୍ର ଅଙ୍କନ କରାଯାଇଛି, ତୁମେ ଏଇ ଯେଉଁ ଲାଇନ୍ଟିକୁ ଦେଖୁଛ, ଏହା ଏକ୍ଜାକ୍ଟଲି ସ୍ପର୍ଶ ବିନ୍ଦୁ ଦେଇକି ଯାଇଛି ଏବଂ ଏଇଟାକୁ ଆମେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କହିପାରିବା। କାହିଁକି? ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଆମେ ଯାହା କହୁଛେ, ସେଇ ତିର୍ଯ୍ୟକ ସାଧାରଣ ସ୍ପର୍ଶକର ଦୁଇ ବିପରୀତ ପାର୍ଶ୍ୱରେ ବୃତ୍ତର ଦୁଇଟା ଯାକ କେନ୍ଦ୍ରବିନ୍ଦୁ ଥାନ୍ତି। ତ ଏଇ ଯେଉଁ ତିର୍ଯ୍ୟକ ସାଧାରଣ ସ୍ପର୍ଶକର ୱାନ୍ ସାଇଡ଼୍ ଗୋଟିଏ ବୃତ୍ତର କେନ୍ଦ୍ର, ଅଦର ସାଇଡ଼୍ରେ ଆଉ ଗୋଟିଏ ବୃତ୍ତର କେନ୍ଦ୍ର ଅଛି, ସେଥିପାଇଁ ଆମେ ଏହାକୁ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କହୁଛେ। କିନ୍ତୁ ସରଳ ସାଧାରଣ ସ୍ପର୍ଶକ କ'ଣ?
ସରଳ ସାଧାରଣ ସ୍ପର୍ଶକର ଅର୍ଥ ହେଲା, ଧରି ନିଆଯାଉ ଇଏ ହେଉଛି ବୃତ୍ତର କେନ୍ଦ୍ର, ଇଏ ବି ବୃତ୍ତର କେନ୍ଦ୍ର। ତ ଏଇ ଦୁଇଟା ଯାକ ବୃତ୍ତର କେନ୍ଦ୍ରର ୱାନ୍ ସାଇଡ଼୍ରେ ରହିଛି। ସପୋଜ୍ ଇଏ ହେଉଛି L1 ରେଖା ବା L1 ସ୍ପର୍ଶକ। ତ ଏଇ L1 ସ୍ପର୍ଶକ ଏଇ ଦୁଇଟା ଯାକ O1 ଏବଂ O2 ବୃତ୍ତର କେନ୍ଦ୍ର ଏ ଦୁଇଟା ଯାକର ସମାନ ସାଇଡ଼୍ ରହିଛି, ସମାନ ପାର୍ଶ୍ୱରେ, ଏକା ପାର୍ଶ୍ୱରେ ରହିଛି। ଓକେ, କିମ୍ବା ଯଦି ଧରି ନିଆଯାଉ ଏଇ ଯେଉଁ ତଳେ ସ୍ପର୍ଶକଟି ଅଙ୍କନ କରାହେଇଛି, ଇଏ ମଧ୍ୟ କ'ଣ ଅଛି? ସେଇ O1 O2 ଦୁଇଟା ଯାକ କେନ୍ଦ୍ରର ସମାନ ପାର୍ଶ୍ୱରେ ଅଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଏମାନଙ୍କୁ ସରଳ ସାଧାରଣ ସ୍ପର୍ଶକ ବୋଲି କହିଥାଉ। ସିମ୍ପଲ୍। ତାହେଲେ ଆମେ ଏଠାରେ ଦୁଇଟା ସରଳ ସାଧାରଣ ସ୍ପର୍ଶକ ପାଇବା ଏବଂ ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ପାଇବା। ଇଏ ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଏବଂ ଏଇ ଦୁଇଟା ଯାକ ହେଉଛନ୍ତି ସରଳ ସାଧାରଣ ସ୍ପର୍ଶକ। କ୍ୱେଶ୍ଚିନ୍ IX, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ କଥା କୁହାଯାଇଛି। ଏଠାରେ ଲକ୍ଷ୍ୟ କର, ଇଏ ହେଉଛି ବୃତ୍ତ 1 ଏବଂ ଇଏ ହେଉଛି ବୃତ୍ତ 2। ବୃତ୍ତ 2 ଭିତରେ ବୃତ୍ତ 1 ରହିଛି। ଓକେ, ଏବଂ ଏମାନେ ପରସ୍ପରକୁ ଅନ୍ତର୍ଦେଶରେ ଗୋଟିଏ ପଏଣ୍ଟରେ ଛେଦ କରୁଛନ୍ତି। ତ କ୍ୱେଶ୍ଚିନ୍ ହେଲା, ଏମାନଙ୍କର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହେବ? ଏମାନଙ୍କ ସରଳ ସାଧାରଣ ସ୍ପର୍ଶକ 1, ଅର୍ଥାତ୍ ଗୋଟିଏ ହିଁ ସରଳ ସାଧାରଣ ସ୍ପର୍ଶକ ଅଛି ଏଇଟା, ନୁହେଁ କି? ବର୍ତ୍ତମାନ ଧରି ନିଆଯାଉ ମୁଁ କହିବି ବୃତ୍ତ 1ର କେନ୍ଦ୍ରବିନ୍ଦୁ ଏଇଠିକି ଆସିବ ଆଉ ବୃତ୍ତ 2ର କେନ୍ଦ୍ରବିନ୍ଦୁ ସପୋଜ ଏଇଠିକି ଆସିଲା। ତ ଏଇ ଦୁଇ ଜଣ ଯାକର ସମାନ ସାଇଡ଼୍ରେ ଏଇ ଯେଉଁ ସ୍ପର୍ଶକଟି ରହିଛି, ଏକା ପାର୍ଶ୍ୱରେ ରହିଛି, ତେଣୁ ଆମେ କହିବା ଏହା ଏକ ସରଳ ସାଧାରଣ ସ୍ପର୍ଶକ। ଓକେ, ଏବଂ ଏହାର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ନାହିଁ। ତିର୍ଯ୍ୟକ ସାଧାରଣ ସ୍ପର୍ଶକ କାହିଁକି ନାହିଁ? କାରଣ ଯଦି ଗୋଟିଏ ସ୍ପର୍ଶକ ଅଙ୍କିତ ହେଇଥାନ୍ତା, ୱାନ୍ ସାଇଡ଼୍ରେ ଗୋଟିଏ ବୃତ୍ତର କେନ୍ଦ୍ର ଥାନ୍ତା, ଅଦର ସାଇଡ଼୍ରେ ଆଉ ଗୋଟିଏ ବୃତ୍ତର କେନ୍ଦ୍ର ଥାନ୍ତା, ତାକୁ ଆମେ କହିଥାନ୍ତେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। କିନ୍ତୁ ଏ ଦୁଇଟା ଯାକ ବୃତ୍ତ ମଧ୍ୟରୁ ଗୋଟିଏ ଅନ୍ୟଟି ଭିତରେ ଅଛି, ସେଥିପାଇଁ ଏଠାରେ ତିର୍ଯ୍ୟକ ସାଧାରଣ ସଂଖ୍ୟା ହେଉଛି 0, ଅର୍ଥାତ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର X, ପରସ୍ପର ବହିସ୍ଥ ହେଇଥିବା ଦୁଇଟା ଅଣଛେଦୀ ବୃତ୍ତ। ଏଠାରେ ଲକ୍ଷ୍ୟ କର, ଇଏ ହେଉଛି ବୃତ୍ତ 1 ଏବଂ ଇଏ ହେଉଛି ବୃତ୍ତ 2। ଏମାନେ ଅଣଛେଦୀ ଅଟନ୍ତି, ଅର୍ଥାତ୍ କିଏ କାହାକୁ ସ୍ପର୍ଶ କରୁନାହାନ୍ତି ବା ଛେଦ କରୁନାହାନ୍ତି। ସେକେଣ୍ଡ ଥିଙ୍ଗ ହେଉଛି ଏମାନେ ପରସ୍ପରର ବହିସ୍ଥ ଅଟନ୍ତି। ବର୍ତ୍ତମାନ କ୍ୱେଶ୍ଚିନ୍ 1 ବା ଏ, ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଏମାନଙ୍କର କେତେ ହେବ? ଦୁଇଟା। ଓକେ, ଇଏ ହେଉଛି ଗୋଟିଏ ସରଳ ସାଧାରଣ ସ୍ପର୍ଶକ ଏବଂ ଇଏ ହେଉଛି ଗୋଟିଏ ସରଳ ସାଧାରଣ ସ୍ପର୍ଶକ, ତ ଦୁଇଟା ସରଳ ସାଧାରଣ ସ୍ପର୍ଶକ ଅଛି। ଆଚ୍ଛା, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ତାହେଲେ କେତେ ଅଛି? ଇଏ ମଧ୍ୟ ଦୁଇଟା। ଲକ୍ଷ୍ୟ କର, ଇଏ ହେଉଛି ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଏବଂ ଇଏ ହେଉଛି ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଓକେ, କାହିଁକି? ସପୋଜ ମୁଁ କହିବି, ମୁଁ ଏଇ ଯେଉଁ ସ୍ପର୍ଶକ କଥା ଚିନ୍ତା କରୁଛି ବର୍ତ୍ତମାନ, ତ ଏଇ ସ୍ପର୍ଶକର ୱାନ୍ ସାଇଡ଼୍ରେ ଏଇ ବୃତ୍ତର କେନ୍ଦ୍ର ରହିଛି, ଅଦର ସାଇଡ଼୍ରେ ଏଇ ବୃତ୍ତର କେନ୍ଦ୍ର ରହିଛି। ତ ଏଇ ଯେଉଁ ସ୍ପର୍ଶକର ବୋଥ୍ ସାଇଡ଼୍ରେ ଅଲଗା ଅଲଗା ପାର୍ଶ୍ୱରେ ଦୁଇଟା ବୃତ୍ତର କେନ୍ଦ୍ର ଅଛନ୍ତି, ତେଣୁ ବା ସେହି କାରଣରୁ ଆମେ କହିବା ଇଏ ହେଉଛି ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଆକୁ ମଧ୍ୟ କୁହାଯାଇପାରିବ ଇଏ ହେଉଛି ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଓକେ, ତ ଆନ୍ସର୍ ହେଉଛି ସରଳ ସାଧାରଣ ସ୍ପର୍ଶକ 2 ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ମଧ୍ୟ 2। କ୍ୱେଶ୍ଚିନ୍ ନମ୍ବର XI, ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ବୃତ୍ତ। ଏଠାରେ ଲକ୍ଷ୍ୟ କର, ଆମେ ଏଠାରେ ଦୁଇଟା ବୃତ୍ତ ନେଇଛେ ଏବଂ ଏ ଦୁଇଟା ଯାକ ବୃତ୍ତ ପରସ୍ପରର ବହିସ୍ଥ ନୁହନ୍ତି, ଅର୍ଥାତ୍ ଗୋଟିଏ ଅନ୍ୟଟି ଭିତରେ ଅଛି, ଅନ୍ତଃସ୍ଥ ଅଟେ। ତା ସହିତ ଏମାନେ ଅଣଛେଦୀ ଅଟନ୍ତି, ଅର୍ଥାତ୍ କିଏ କାହାକୁ ଛେଦ କରୁନାହାନ୍ତି। ବର୍ତ୍ତମାନ କ୍ୱେଶ୍ଚିନ୍ ଏ, ଏମାନଙ୍କର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ତ ପିଲେ, ଆମେ ଏମାନଙ୍କର ସରଳ ସାଧାରଣ ସ୍ପର୍ଶକ ଅଙ୍କନ ହିଁ କରିପାରିବାନି। ସାଧାରଣ ସ୍ପର୍ଶକ ଆମେ କାହାକୁ କହୁଛେ? ଯଦି ଦୁଇଟା ବୃତ୍ତର, ଦୁଇଟି ବୃତ୍ତର ଗୋଟିଏ ସ୍ପର୍ଶକ ରହିଲା, ତାକୁ ଆମେ କହିବା ଇଏ ହେଉଛି ଗୋଟିଏ ସାଧାରଣ ସ୍ପର୍ଶକ, ଇଏ ହେଉଛି ଗୋଟିଏ ସାଧାରଣ ସ୍ପର୍ଶକ, ବା ଏଇଟାକୁ ଆମେ ଗୋଟେ ସାଧାରଣ ସ୍ପର୍ଶକ କହିପାରିବା। କିନ୍ତୁ ଏ ଦୁଇଟାକ ପରସ୍ପରକୁ ସ୍ପର୍ଶ ହିଁ କରୁନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଏମାନଙ୍କର ସରଳ ସାଧାରଣ ସ୍ପର୍ଶକ କିମ୍ବା ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଅଙ୍କନ କରିବା ସମ୍ଭବ ନୁହେଁ। ଆର ଆନ୍ସର୍ ହେଉଛି 0 ଏବଂ 0। XII, ତ୍ରିଭୁଜ ABCର AB is equal to AC। Suppose ଇଏ ହେଉଛି ତ୍ରିଭୁଜ ABC ଏବଂ AB is equal to AC, ଦୁଇଟା ବାହୁ ସମାନ, ଅର୍ଥାତ୍ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ତ୍ରିଭୁଜ ABCର ପରିବୃତ୍ତ ଏଠାରେ ଅଙ୍କନ କରାଯାଇଛି। ଉପରିସ୍ଥ ଏ ହେଉଛି ଏକ ବିନ୍ଦୁ। ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଉପରେ ପି ହେଉଛି ଏକ ବିନ୍ଦୁ। ତ ଲକ୍ଷ୍ୟ କର, ଏଠାରେ ଇଏ ହେଉଛି ଏକ ସ୍ପର୍ଶକ, ଏହି ସ୍ପର୍ଶକ ଉପରେ ଏ ବିନ୍ଦୁ ଅବସ୍ଥାନ କରୁଛି। ତୁମେ ଏହାକୁ ସ୍ପର୍ଶ ବିନ୍ଦୁ ବୋଲି ମଧ୍ୟ କହିପାର। ଏବଂ ଏହି ସ୍ପର୍ଶକ ଉପରେ ଗୋଟିଏ ବିନ୍ଦୁ ଅବସ୍ଥାନ କରୁଛି, ବୃତ୍ତର ଏକ ବହିସ୍ଥ ବିନ୍ଦୁ, ଯାହାକୁ ଆମେ ପି କହୁଛେ। ଓକେ, ଯେପରି ପି ଓ ବି ବିନ୍ଦୁ ଦ୍ୱୟ ଏସିର ବିପରୀତ ପାର୍ଶ୍ୱରେ ଅବସ୍ଥାନ କରିବେ ନିଶ୍ଚିତ ଭାବେ। ଏଠାରେ ଲକ୍ଷ୍ୟ କର, ଇଏ ହେଉଛି ଏସି ଏବଂ ଏସିର ୱାନ୍ ସାଇଡ଼୍ ରହିଛି ବି ଆଉ ତା'ର ଅଦର ସାଇଡ଼୍ ରହିଛି ପି, ଅର୍ଥାତ୍ ଏସିର ଦୁଇ ବିପରୀତ ପାର୍ଶ୍ୱରେ ବି ଓ ପି ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ କ୍ୱେଶ୍ଚିନ୍, ଏମ୍ ଆଙ୍ଗେଲ PACର ଭ୍ୟାଲ୍ୟୁ ହେଉଛି 70 ଡିଗ୍ରୀ।
ଆଙ୍ଗେଲ PAC means ଏଇ କୋଣଟି ଲକ୍ଷ୍ୟ କର କ୍ଲିଅରଲି, ଏଇ କୋଣଟି ହେଉଛି 70 ଡିଗ୍ରୀ। ଓକେ, ତାହେଲେ ଆଙ୍ଗେଲ ABCର ଭ୍ୟାଲ୍ୟୁ କେତେ ହେବ? ଏଇଟା ମଧ୍ୟ ସେଇ 70 ଡିଗ୍ରୀ ହେବ, କାରଣ ଆମେ ଜାଣୁ ଏ ଦୁଇଟା ଯାକ କୋଣ ହେଉଛନ୍ତି ବା ଆମେ କହିପାରିବା ଆଙ୍ଗେଲ ABC ହେଉଛି ଆଙ୍ଗେଲ PACର ଏକାନ୍ତର ଚାପାନ୍ତର ଲିଖିତ କୋଣ। ଓକେ, ଏକାନ୍ତର ଚାପାନ୍ତର ଲିଖିତ କୋଣ ହେତୁ ଏହାର ପରିମାଣ ସମାନ ହେବ ତା ସହିତ, ବା ଇଏ ମଧ୍ୟ 70 ଡିଗ୍ରୀ ହେବ। କ୍ୱେଶ୍ଚିନ୍ ନମ୍ବର XIII, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି। ସପୋଜ ଏଇ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି, ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ ହେବ? ତ ଇଏ ଲକ୍ଷ୍ୟ କର, ଇଏ ହେଉଛି L1 ଏବଂ ଇଏ ହେଉଛି L2। L1 ଓ L2 ମଧ୍ୟରେ ସେ ଦୂରତା ମାଗିଛି। ତ ଆମେ ଏମିତି କହିପାରିବା, ଇଏ ଅନ୍ୟ ଅର୍ଥରେ ଆମକୁ ଏଇ ବୃତ୍ତର ବ୍ୟାସ ମାଗୁଛି, ନୁହେଁ କି? ଯଦି ଆମେ ବୃତ୍ତର ବ୍ୟାସଟିକୁ ଅଙ୍କନ କରିବା, ତାହେଲେ ନିଶ୍ଚିତ ଭାବେ ଏଇ ଦୁଇଟା ଯାକ ସମାନ୍ତର ଲାଇନ୍କୁ ଇଏ ଯାଇକି ଟଚ୍ କରିବ। ତ ଇଏ ହେଉଛି 8 ସେମି, ଇଏ ମଧ୍ୟ 8 ସେମି। ଓକେ, ଯଦି ଏମିତି ମଧ୍ୟ କହିପାରିବ, ଯଦି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 8 ସେମି, ତାହେଲେ ବୃତ୍ତର ବ୍ୟାସ କେତେ ହେବ? 16 ସେମି ହେବ, 16 cm ହେବ। ତେଣୁ ସେମାନଙ୍କ ମଧ୍ୟରେ ଦୂରତା 16 ସେମି। କ୍ୱେଶ୍ଚିନ୍ ନମ୍ବର XIV, ଦୁଇଟି ବହିସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା। ଆଚ୍ଛା, ଏଠାରେ S1 ଓ S2 ବୃତ୍ତ ହେଉଛନ୍ତି ଦୁଇଟା ବହିସ୍ପର୍ଶୀ ବୃତ୍ତ, ସେମାନେ ପରସ୍ପରକୁ ଏକ ନିର୍ଦ୍ଦିଷ୍ଟ ସ୍ପର୍ଶ ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ଓକେ, ଆମେ ଚାହୁଁଛେ ଯେ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ନିରୂପଣ କରିବା। ତ ବୃତ୍ତର କେନ୍ଦ୍ର ସପୋଜ ଇଏ ହେଉଛି O1 ଏବଂ ଇଏ ହେଉଛି O2। ତ O1 O2 ମଧ୍ୟରେ ଦୂରତା ବା O1 O2 is equal to କେତେ ହେବ? ଭେରି ସିମ୍ପଲ୍, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ପ୍ଲସ୍ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ। ତ ସିଏ ମାଗିଛି ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧମାନଙ୍କର ଡ୍ୟାସ୍ ସହିତ ସମାନ, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସହିତ ସମାନ ହେବ। ଓକେ, ତେଣୁ ଏଠି ଆନ୍ସର୍ ହେବ ସମଷ୍ଟି ସହ। କ୍ୱେଶ୍ଚିନ୍ ନମ୍ବର XV, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ହେଉଛି, ଏ ଦୁଇଟା ହେଉଛନ୍ତି ଦୁଇଟା ଅନ୍ତଃସ୍ପର୍ଶୀ ବୃତ୍ତ, ଇଏ ହେଉଛି S1 ବୃତ୍ତ ଏବଂ ଇଏ ହେଉଛି S2 ବୃତ୍ତ। ସପୋଜ S1 ବୃତ୍ତର ଇଏ ହେଉଛି କେନ୍ଦ୍ର O1 ଏବଂ ଇଏ ହେଉଛି S2 ବୃତ୍ତର କେନ୍ଦ୍ର O2। Okay, ତାହେଲେ ସେ କହୁଛି, କ୍ୱେଶ୍ଚିନ୍ ହେଉଛି ଯେ ସେମାନଙ୍କ ଏଇ ଯେଉଁ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ସେମାନଙ୍କର ବ୍ୟାସାର୍ଦ୍ଧର ଡ୍ୟାସ୍ ସଙ୍ଗେ ସମାନ ହେବ। ଭେରି ସିମ୍ପଲ୍, ଯଦି ଆମେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଯାହା ଅଛି, ଯଦି ସେଥିରୁ ଆମେ ସାନ ବା ଛୋଟ ବୃତ୍ତର ବ୍ୟାସାର୍ଦ୍ଧଟିକୁ ମାଇନସ୍ କରିଦେବା, ତାହେଲେ ଏଇ ଯେଉଁ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଚାଲି ଆସିବ। ତେଣୁ ଆମେ ଏଠି କହିପାରିବା ଯେ ଯଦି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ R2 ହୁଏ ଏବଂ ସାନ ବୃତ୍ତ ବା ତା'ର ଭିତରେ ଥିବା ବୃତ୍ତର ଅନ୍ତସ୍ଥ ବୃତ୍ତର ବ୍ୟାସାର୍ଦ୍ଧ R1 ହୁଏ, ତାହେଲେ ଆମେ ଏଠାରେ R2ରୁ R1କୁ ମାଇନସ୍ କରିପାରିବା, ଯଦ୍ୱାରା ସେମାନଙ୍କର କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ଆସିପାରିବ। ତେଣୁ ଆମେ ଏଠି କ'ଣ ଲେଖିବା? ବ୍ୟାସାର୍ଦ୍ଧମାନଙ୍କର ବିୟୋଗ ଫଳ ସଙ୍ଗେ ସମାନ ହେବ। ଓକେ, ବିୟୋଗ ଫଳ ସଙ୍ଗେ ସମାନ ହେବ। କ୍ୱେଶ୍ଚିନ୍ ନମ୍ବର XVI, ଏକ ସରଳରେଖା ଉପରିସ୍ଥ ଗୋଟିଏ ବିନ୍ଦୁ P, suppose ମୁଁ ଏଠାରେ ଏକ ସରଳରେଖା ଅଙ୍କନ କଲି, ଓକେ, ଏବଂ ଏଇ ବିନ୍ଦୁଟିକୁ ମୁଁ ସ୍ପର୍ଶ ବିନ୍ଦୁ P ହିସାବରେ ନେବି। ତ P ଠାରେ ସର୍ବାଧିକ କେତୋଟି ବୃତ୍ତର ବା ଏଇ ଯେଉଁ P ବିନ୍ଦୁଟି ଠାରେ ଯେଉଁ ସ୍ପର୍ଶକଟି ଅଙ୍କନ କରାଯାଇଛି, ତାହା କେତୋଟି ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ? ଅସଂଖ୍ୟ ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ, କାରଣ ଏଠାରେ ଆମେ ତ ନର୍ମାଲି ଏଠି ବର୍ତ୍ତମାନ ଦୁଇଟା ବୃତ୍ତ ନେଇଛେ। ଆମେ ଚାହିଁଲେ ଏଇ ଭିତରେ ଭିତରେ ଆହୁରି ଅନେକ ବୃତ୍ତ ଅଙ୍କନ କରିପାରିବା। ଓକେ, ଏଠି ଆମେ ଅନେକ ବୃତ୍ତ ଅଙ୍କନ କରିପାରିବା। ତ ଆମକୁ ଏଠାରେ ସିଏ ଅନ୍ତଃସ୍ପର୍ଶୀ କିମ୍ବା ବହିସ୍ପର୍ଶୀ ବୋଲି କିଛି କଣ୍ଡିସନ୍ ଦେଇନି। ତେଣୁ ଆମେ କହିପାରିବା ଏଠାରେ ଏଇ ଯେଉଁ ସ୍ପର୍ଶକଟି ଅସଂଖ୍ୟ ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ ବା ଏଇ ଯେଉଁ ରେଖାଟି ଅସଂଖ୍ୟ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ହୋଇପାରିବ। କ୍ୱେଶ୍ଚିନ୍ ନମ୍ବର 2, ଦତ୍ତ ଥିବା ଉକ୍ତି ଭୁଲ ଥିଲେ ତାହାକୁ ସଂଶୋଧନ କର। ଇଏ ହେଉଛି ଇନଷ୍ଟ୍ରକ୍ସନ୍। କ୍ୱେଶ୍ଚିନ୍ ଆଇକୁ ଯିବା। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଏଲ୍ ରେଖା ଏକ ଛେଦକ। ଓକେ, ତ ସପୋଜ ଏଇ ଯେଉଁ ବୃତ୍ତ ଦେଖୁଛ, ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ଏବଂ ଏଠାରେ ଏକ ଛେଦକ ଯାଇଛି, ବୃତ୍ତକୁ ଛେଦ କରୁଛି, ଇଏ ହେଉଛି ଏଲ୍ ଛେଦକ। ତ ବୃତ୍ତର କେନ୍ଦ୍ରଠାରୁ, ବୃତ୍ତର କେନ୍ଦ୍ର ଓ ନୁହେଁ କି, ତ ବୃତ୍ତର କେନ୍ଦ୍ରଠାରୁ ଏଲ୍ ପର୍ଯ୍ୟନ୍ତ ଦୂରତା, ତ ଇଏ ହେଉଛି ଏଲ୍, ଆର ଅର୍ଥ ସିଏ ଏଇ ପର୍ଯ୍ୟନ୍ତ ଦୂରତା ଆମକୁ କହୁଛି। ଓକେ, ତ ବୃତ୍ତର କେନ୍ଦ୍ରଠାରୁ ଏଲ୍ ପର୍ଯ୍ୟନ୍ତ ଦୂରତା, ଏଇଠୁ ଏତିକି distance is equal to R ଏକକ ହେବ। ଆଦୌ ହେବନି? ହେବ କି? ଆଦୌ ନୁହଁ, କାରଣ ଏଇ ଯେଉଁ ଓ ବିନ୍ଦୁ ଠାରୁ ବୃତ୍ତର ଯେକୌଣସି ଉପରିସ୍ଥ ବିନ୍ଦୁ ପର୍ଯ୍ୟନ୍ତ ଦୂରତା ଆର୍ ଏକକ, କାରଣ ଆର୍ ହେଉଛି ବ୍ୟାସାର୍ଦ୍ଧ। ତେଣୁ ଆମେ ଏଠାରେ କହିପାରିବା ଯେ ଏଲ୍ ଏକ ଯଦି ଛେଦକ ନ ହୋଇ ଏକ ସ୍ପର୍ଶକ ହେବ, ଓକେ, ଯଦି ଏଲ୍ ଏକ ଛେଦକ ନ ହୋଇ ସ୍ପର୍ଶକ ହେବ, ତାହେଲେ ନିଶ୍ଚିତ ଭାବେ ଓ ଠାରୁ ଏଲ୍ ସ୍ପର୍ଶକର ଦୂରତା ଆର୍ ଏକକ ହେବ। କ୍ୱେଶ୍ଚିନ୍ ନମ୍ବର II, ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି ଓ, ଇଏ ହେଉଛି ଓ, ଏବଂ ବୃତ୍ତର ସମତଳରେ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ହେଉଛି ପି। ପି ବିନ୍ଦୁରୁ ଅଙ୍କିତ ଏକ ସ୍ପର୍ଶକ ଖଣ୍ଡ ହେଉଛି ପିଟି। ସପୋଜ ଇଏ ହେଉଛି ସ୍ପର୍ଶ ବିନ୍ଦୁ ଟି ଏବଂ ଇଏ ବହିସ୍ଥ ବିନ୍ଦୁ ପି ହେଲେ ତ୍ରିଭୁଜ OPT, okay, ତ୍ରିଭୁଜ OPT, ମୁଁ ବର୍ତ୍ତମାନ OP କୁ ଜଏଣ୍ଟ କରିନେଲି, OT କୁ ମଧ୍ୟ ଜଏଣ୍ଟ କରିନେଲି, OPT ତ୍ରିଭୁଜ ସୃଷ୍ଟି ହେଲା। ତ କ୍ୱେଶ୍ଚିନ୍ ହେଉଛି ତ୍ରିଭୁଜ OPT ରେ ଏମ୍ ଆଙ୍ଗେଲ POT ଏକ ସମକୋଣ ହେବ। POT ଅର୍ଥାତ୍ ଏଇ କୋଣଟି ସମକୋଣ ବୋଲି ସେ କହିଛି, ଏହା ଆଦୌ ହେବ ନାହିଁ, କାରଣ ଯଦି PT ସ୍ପର୍ଶଖଣ୍ଡ ହୁଏ ତାହେଲେ ଏମ୍ ଆଙ୍ଗେଲ PTO ଏଇଟା 90 ଡିଗ୍ରୀ ହେବ। ଠିକ୍ ଅଛି। ତ ଏଠାରେ ଯେଉଁ ଲେଖାଯାଇଛି ଆଙ୍ଗେଲ POT, ତୁମେ ଏହାକୁ ଚେଞ୍ଜ କରି କ'ଣ ଲେଖିବ? ଆଙ୍ଗେଲ PTO ବା M angle PTO is equal to 90 degree ହେବ। କ୍ୱେଶ୍ଚିନ୍ II, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ଏକକ। ସପୋଜ ଏଇ ବୃତ୍ତଟିକୁ ଲକ୍ଷ୍ୟ କର, ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ଏକକ। ବୃତ୍ତର ସମତଳରେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି ପି ଏବଂ ପି ଠାରୁ ଅଙ୍କିତ ଗୋଟିଏ ସ୍ପର୍ଶଖଣ୍ଡ ହେଉଛି ପିଟି। ଓକେ, ପିଟିର ଦୈର୍ଘ୍ୟ ହେଉଛି ସ୍ମଲ୍ ଟି ଏକକ ଏବଂ ବୃତ୍ତର କେନ୍ଦ୍ର ଓ ଠାରୁ ପିର ଦୂରତା ଅର୍ଥାତ୍ ଓପିର ଦୈର୍ଘ୍ୟ ଆମକୁ ଦତ୍ତ ଅଛି ସ୍ମଲ୍ ଡି ଏକକ ହେଲେ D square plus R square is equal to T square ହେବ କି? ଦେଖ, ଏଠାରେ PTO ଏକ ସମକୋଣୀ ତ୍ରିଭୁଜ ଏବଂ ଏମ୍ ଆଙ୍ଗେଲ PTO ହେଉଛି 90 ଡିଗ୍ରୀ। ଅତଏବ ଆମେ କହିପାରିବା ଯେ ସମକୋଣର ସମ୍ମୁଖୀନ ବାହୁ ହେଉଛି PO, ଅର୍ଥାତ୍ PO ହେଉଛି କର୍ଣ୍ଣ। ଓକେ, ରୁଲ୍ କ'ଣ କହୁଛି? P H square is equal to P square plus B square. ଇଏ ହେଉଛି ପାଇଥାଗୋରାସ୍ ଥିଓରମ୍। ତ ବର୍ତ୍ତମାନ ମୁଁ ଏଟାକୁ ଆପ୍ଲାଏ କରୁଛି। ତ ଏଚ୍ ସ୍କୋୟାର ମିନ୍ସ ଏଇଠି କିଏ? ଡି। PO, POର ଭ୍ୟାଲ୍ୟୁ ହେଉଛି ଡି। ତ D square is equal to Pର value means ଆମେ ଟି ନେଇପାରିବା ଏଟାକୁ। ତ ଟି ସ୍କୋୟାର ପ୍ଲସ୍ ଭୂମି ହେଉଛି ଏଠି ଆର୍ ନେଇପାରିବା ଆମେ, ତ ଆର୍ ସ୍କୋୟାର ଇଏ ହେଇପାରିବ। ତ D square is equal to T square plus R ହେବ, ଇଏ ହିଁ ଆନ୍ସର୍। ତ ଏଟାକୁ ତୁମେ କରେକ୍ସନ୍ କରିବ। କ୍ୱେଶ୍ଚିନ୍ ନମ୍ବର IV, ଏକ ବୃତ୍ତର ସମତଳରେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶଖଣ୍ଡ ହେଉଛି ପିଟି। ପି ବିନ୍ଦୁଗାମୀ ଏକ ଛେଦକ ହେଉଛି ଛେଦକ ବୃତ୍ତଟିକୁ ଏ ଓ ବି ବିନ୍ଦୁରେ ଛେଦ କରେ, ଅର୍ଥାତ୍ PAB କୁ ଆମେ ଏଠାରେ ଏକ ଛେଦକ ବୋଲି କହିପାରିବା। ଠିକ୍ ଅଛି। ତାହେଲେ PT square is equal to PA into AB ଦେଇଛି। ତୁମେ ଜାଣିଛ, ଲାଷ୍ଟ ଉପପାଦ୍ୟରେ ଆମେ ପଢ଼ିଲେ ଯେ PT square is equal to ସର୍ବଦା PA into PB ହେଇଥାଏ, ଯଦି PT ଏକ ସ୍ପର୍ଶଖଣ୍ଡ ଏବଂ PAB ଏକ ଛେଦକ ହୁଏ। ତେଣୁ ଇଏ ହେଉଛି ରାଇଟ୍ ଆନ୍ସର୍, ଆକୁ କରେକ୍ସନ୍ କରିବୁ। କ୍ୱେଶ୍ଚିନ୍ ନମ୍ବର ଭି, ଏକ ବୃତ୍ତର ଅନ୍ତସ୍ଥ କୌଣସି ଏକ ବିନ୍ଦୁ କ୍ୟୁ ଠାରୁ, ସପୋଜ ମୁଁ ଏଇ ବୃତ୍ତ ଭିତରେ କୌଣସି ଗୋଟେ ବିନ୍ଦୁ ନେଇଗଲି, ଇଏ ହେଉଛି କ୍ୟୁ। ଓକେ, କ୍ୟୁ ଠାରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ ଅଙ୍କନ କରାଯାଇପାରିବ? ଆଦୌ ନୁହେଁ। ବୃତ୍ତର କୌଣସି ଅନ୍ତସ୍ଥ ବିନ୍ଦୁରୁ ଆମେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିପାରିବା ନାହିଁ। ଓକେ, ତାହେଲେ ଏଇ ଯେଉଁ କ୍ୟୁ ବିନ୍ଦୁଟି କ'ଣ ହେବା ଆବଶ୍ୟକ? ଇଏ ବୃତ୍ତର ବହିସ୍ଥ ହେବା ଆବଶ୍ୟକ। ଓକେ, ଯଦି ବୃତ୍ତର କୌଣସି ବହିସ୍ଥ ବିନ୍ଦୁରୁ ଆମେ ସ୍ପର୍ଶଖଣ୍ଡ ଅଙ୍କନ କରିବା ପାଇଁ ଚାହିଁବା, ତାହେଲେ ନିଶ୍ଚିତ ଭାବେ ଆମେ ଏଠାରେ ଦୁଇଟା ସ୍ପର୍ଶଖଣ୍ଡ ଅଙ୍କନ କରିପାରିବା। ଓକେ, ତ ଏଇ ଯେଉଁ ବିନ୍ଦୁଟି, ବିନ୍ଦୁ କ୍ୟୁ ବୃତ୍ତର ବହିସ୍ଥ ହେବା ଆବଶ୍ୟକ। ଏଇ ଅନ୍ତସ୍ଥଟିକୁ ଚେଞ୍ଜ କରିବ ତୁମେମାନେ। କ୍ୱେଶ୍ଚିନ୍ ନମ୍ବର VI, ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ବହିସ୍ଥ କେବଳ ମାତ୍ର ଗୋଟିଏ ହିଁ ବିନ୍ଦୁ ପି ଅଛି, ଯେଉଁଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ହେବ। ଓକେ, ସପୋଜ ମୁଁ ଏଠାରେ ଗୋଟିଏ ସ୍ପର୍ଶଖଣ୍ଡ ଅଙ୍କନ କଲି ପି ଠାରୁ ଏବଂ ମନେ କରାଯାଉ ଇଏ ହେଉଛି ଟି ଏବଂ ପିଟିର ଦୈର୍ଘ୍ୟ 5 ସେମି ସପୋଜ। ଓକେ, ତ ଆମେ କ'ଣ ଏଇ ବୃତ୍ତର ଅନ୍ୟ କୌଣସି ବି ପଏଣ୍ଟରେ କୌଣସି ବି ସ୍ପର୍ଶକ ଅଙ୍କନ କରିପାରିବାନି ଯାହାର ଦୈର୍ଘ୍ୟ 5 ସେମି ହେବ? ସ୍ପର୍ଶଖଣ୍ଡର ଦୈର୍ଘ୍ୟ 5 ସେମି ହେବ?
ନିଶ୍ଚିତ ଭାବେ ଅଙ୍କନ କରିପାରିବା। ଓକେ, ମୁଁ ଚାହିଁବି ଯଦି ଏ ବୃତ୍ତ ବାହାରେ ଯେକୌଣସି ଏକ ପଏଣ୍ଟ ନେଇକି ବା ଆବଶ୍ୟକୀୟ ପଏଣ୍ଟ ନେଇକି ଏଇ 5 ସେମି ଦୈର୍ଘ୍ୟ ବିଶିଷ୍ଟ ଅନ୍ୟ ଅସଂଖ୍ୟ ସ୍ପର୍ଶକ ଅଙ୍କନ କରାଯାଇପାରିବ। ଠିକ୍ ଅଛି। ତେଣୁ ଆମେ କହିପାରିବା ଯେ ଏକ ଯେଉଁ ଏଠାରେ ଯେଉଁ ଦେଇଛି ଏକ ଏଠାରେ ଯେଉଁ ଦତ୍ତ ଅଛି, ଗୋଟିଏ ବିନ୍ଦୁ ପି ଅଛି, ଏଠି ଅସଂଖ୍ୟ ବିନ୍ଦୁ ଅଛି। ତ ବୃତ୍ତ ବାହାରେ ଏଭଳି ଅସଂଖ୍ୟ ବିନ୍ଦୁ ଅଛନ୍ତି ଯେଉଁଠାରୁ ବୃତ୍ତ ପ୍ରତି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ସ୍ପର୍ଶଖଣ୍ଡ ଅଙ୍କନ କରିହେବ ବା ସମାନ ଦୈର୍ଘ୍ୟ ବିଶିଷ୍ଟ ସ୍ପର୍ଶଖଣ୍ଡ ଅଙ୍କନ କରିହେବ। କ୍ୱେଶ୍ଚିନ୍ VII, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା। ଦୁଇଟା ସ୍ପର୍ଶକ ବୃତ୍ତ, ଇଏ ହେଉଛି S1 ଏବଂ ଇଏ ହେଉଛି S2। ଇଏ ହେଉଛି ସେମାନଙ୍କର କେନ୍ଦ୍ର ଯଥାକ୍ରମେ O1 ଏବଂ O2। ସେମାନଙ୍କ ମଧ୍ୟରେ ଦୂରତା, ଅର୍ଥାତ୍ କେନ୍ଦ୍ରବିନ୍ଦୁ ଦୁଇଟା ଯାକ ମଧ୍ୟରେ ଦୂରତା ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସହ ସମାନ ହେଲେ ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ ହେବେ। ଆଚ୍ଛା, ଏମାନଙ୍କ ମଧ୍ୟରେ ଦୂରତା ଇଏ ହେଉଛି ସପୋଜ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R1 ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ R2। ବର୍ତ୍ତମାନ ଆମେ କହିପାରିବା ଯେ O1 ଓ O2 ମଧ୍ୟରେ ଦୂରତା କେତେ ହେବ? R1 plus R2। Okay, ଆର ଅର୍ଥ ଏଇ ବ୍ୟାସାର୍ଦ୍ଧ ଦୁଇଟାକର ସମଷ୍ଟି ସହିତ ଏଇ କେନ୍ଦ୍ର ଦୁଇଟାକର ଦୂରତା ମଧ୍ୟରେ ଦୂରତା ସମାନ ହେଉଛି। ତାହେଲେ ଏ ବୃତ୍ତ ଦୁଇଟା ବର୍ତ୍ତମାନ ଅନ୍ତଃସ୍ପର୍ଶୀ କି ନୁହନ୍ତି? ଏ ବୃତ୍ତ ଦୁଇଟାକ ହେଉଛନ୍ତି ବହିସ୍ପର୍ଶୀ। ତେଣୁ ଏଇ ଯେଉଁ ଅନ୍ତଃସ୍ପର୍ଶୀ ଲେଖାଯାଇଛି, ୟାକୁ ଚେଞ୍ଜ କରାଯିବ, ଏଠାରେ ବହିସ୍ପର୍ଶୀ ଲେଖାଯିବ। କ୍ୱେଶ୍ଚିନ୍ VIII, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା। ଦୁଇଟା ଅନ୍ତଃସ୍ପର୍ଶୀ ବୃତ୍ତ, ଏଠାରେ ସପୋଜ S1, S2। S1 ବୃତ୍ତ ଭିତରେ S2 ବୃତ୍ତ ଅବସ୍ଥାନ କରୁଛି। S1 ବୃତ୍ତର କେନ୍ଦ୍ର ହେଉଛି ସପୋଜ O1 ଏବଂ S2 ବୃତ୍ତର କେନ୍ଦ୍ର ହେଉଛି ସପୋଜ O2। ଠିକ୍ ଅଛି। ତ ଏମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟର ପାର୍ଥକ୍ୟ ସହ ସମାନ ହେବ ନାହିଁ, ପାର୍ଥକ୍ୟ ସହ ନୁହଁ, ବରଂ ଇଏ ଅନ୍ତର ସହ ସମାନ ହେବ, ସେମାନଙ୍କର ବିୟୋଗ ଫଳ ସହିତ ସମାନ ହେବ, ନୁହେଁ କି? ତେଣୁ ଆମେ ଏଠାରେ କହିବା ଏଇ ଯେଉଁ ପାର୍ଥକ୍ୟ ଲେଖାଯାଇଛି, ଏଇଟାକୁ ଚେଞ୍ଜ କରାଯିବ, ଆକୁ ଆମେ ଲେଖିବା ଇଏ ଅନ୍ତର ସହ ସମାନ ହେବ। ଅର୍ଥାତ୍ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ is equal to ସେମାନଙ୍କର କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା। କ୍ୱେଶ୍ଚିନ୍ ନମ୍ବର IX, ଦୁଇଟି ବୃତ୍ତ ମଧ୍ୟରୁ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥିତ ହେଲେ ସେ ଦୁଇଟି ବୃତ୍ତର ଗୋଟିଏ ମାତ୍ର ସାଧାରଣ ସ୍ପର୍ଶକ ରହିବ। ତ ଏଠାରେ ଆମେ ଦୁଇଟା ପରିସ୍ଥିତି ନେଇପାରିବା। ଇଏ ହେଉଛି ପରିସ୍ଥିତି 1 ଏବଂ ଇଏ ହେଉଛି ପରିସ୍ଥିତି 2 ବା କେସ୍ 2। ଓକେ, କ'ଣ ଦୁଇଟାକ ପରିସ୍ଥିତି କ'ଣ? ଦେଖ ପିଲାମାନେ, ଏଠାରେ ଯେଉଁ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ରେ ସ୍ପର୍ଶ କରିବା କଥା ଆଦୌ କିଛି କୁହାଯାଇନି। କେବଳ କ୍ୱେଶ୍ଚିନ୍ଟି ଅଛି ଗୋଟିଏ ବୃତ୍ତ ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥିତ। ଆଚ୍ଛା, ଯଦି ଗୋଟିଏ ବୃତ୍ତ ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥାନ କରୁଥିବ ଏବଂ ଅଣଛେଦୀ ହେଇଥିବ, ଅର୍ଥାତ୍ ଦୁଇଟାକ ପରସ୍ପରକୁ ଛେଦ କରୁନଥିବ, ଯେପରି କେସ୍ 1ରେ ତୁମେମାନେ ଲକ୍ଷ୍ୟ କରୁଛ ବା ପରିସ୍ଥିତି 1ରେ ଲକ୍ଷ୍ୟ କରୁଛ, ତ ଏଭଳି କ୍ଷେତ୍ରରେ ସେଇ ଦୁଇଟା ଯାକ ବୃତ୍ତର ଆଦୌ କୌଣସି ସାଧାରଣ ସ୍ପର୍ଶକ ରହିବ ନାହିଁ। ଏଠାରେ ସାଧାରଣ ସ୍ପର୍ଶକ ଅଙ୍କନ ସମ୍ଭବପର ନୁହେଁ। କିନ୍ତୁ ଯଦି ଗୋଟିଏ ବୃତ୍ତ ଭିତରେ ଆଉ ଗୋଟିଏ ବୃତ୍ତ ଅଛି ଏବଂ ସେମାନେ ପରସ୍ପରକୁ ସପୋଜ ସ୍ପର୍ଶ କରୁଛନ୍ତି, କାରଣ ସ୍ପର୍ଶ କରିବା କଥାଟି ଏଠି କିଛି ବି କ୍ଲିଅରଲି କୁହାଯାଇନି। ଯଦି ସେମାନେ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥାନ କରୁଥିବ ଏବଂ ସେମାନେ ପରସ୍ପର କୌଣସି ଗୋଟେ ପଏଣ୍ଟରେ ସ୍ପର୍ଶ କରୁଥିବେ, ସେମାନଙ୍କର ଗୋଟିଏ ସ୍ପର୍ଶ ବିନ୍ଦୁ ଥିବ, ସେଭଳି କ୍ଷେତ୍ରରେ ଏମାନଙ୍କର ଗୋଟିଏ ସାଧାରଣ ସ୍ପର୍ଶକ ଅଙ୍କନ କରିବା ସମ୍ଭବପର ବା ଅଙ୍କନ କରାଯାଇପାରିବ। ଠିକ୍ ଅଛି। ତ ଏଭଳି ଦୁଇଟା ପରିସ୍ଥିତି ହେଇପାରିବ। ଯଦି କ୍ୱେଶ୍ଚିନ୍ ଆଉ ଟିକେ କ୍ଲିଅର ହେବ, ତାହେଲେ ଇଏ ବେଟର ହେବ। କ୍ୱେଶ୍ଚିନ୍ ନମ୍ବର X, ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର, ଏଠାରେ ଲକ୍ଷ୍ୟ କର, ଇଏ ହେଉଛି S1 ବୃତ୍ତ ଏବଂ ଇଏ ହେଉଛି S2 ବୃତ୍ତ। ଏମାନେ ଦୁଇଟା ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ଏଇ ଦୁଇଟା ବିନ୍ଦୁକୁ ତୁମେ ଏମ୍ ଓ ଏନ୍ ବିନ୍ଦୁ ହିସାବରେ ନେଇପାରିବ। ତ ଯଦି ଏମିତି ଛେଦ କରନ୍ତି, ଦୁଇଟି ବୃତ୍ତର କେବଳ ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ରହିବ। ତ ଏଇଟାକୁ ଆମେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କହିପାରିବାନି, ଯେହେତୁ ଏ ଦୁଇଟା ଯାକ ସ୍ପର୍ଶ କରୁନାହାନ୍ତି, ଛେଦ କରୁଛନ୍ତି, ଦୁଇଟା ବୃତ୍ତ ପରସ୍ପରକୁ ଛେଦ କରୁଛନ୍ତି। ତ ଏଭଳି କ୍ଷେତ୍ରରେ ଆମେ ଦୁଇଟି ବୃତ୍ତର କେବଳ ମାତ୍ର ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ରହିବ ବୋଲି କହିପାରିବାନି। ଆମେ କହିପାରିବା ଯେ ସେମାନଙ୍କର ଗୋଟିଏ ରେଡ଼ିକାଲ ଅକ୍ଷ ଅଙ୍କନ କରାଯାଇପାରିବ। ଏମିତି ଲେଖାଯାଇପାରିବ। ଏଠି ଯେଉଁ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଲେଖାଯାଇଛି, ଆକୁ ରିପ୍ଲେସ୍ କରିକି ତୁମେ ଲେଖିପାରିବ ଏହା ହେଉଛି ଗୋଟିଏ ରେଡ଼ିକାଲ ଅକ୍ଷ ବା ଗୋଟିଏ ରେଡ଼ିକାଲ ଅକ୍ଷ ଅଙ୍କନ କରାଯାଇପାରିବ। କିମ୍ବା ତୁମେ ଚାହିଁଲେ ଏଠି ମଧ୍ୟ ଲେଖିପାରିବ ଯେ ସେମାନଙ୍କର ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। ଏମାନଙ୍କର ଆମେ ସାଧାରଣ ସ୍ପର୍ଶକ, ଦୁଇଟି ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା, କିନ୍ତୁ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଅଙ୍କନ ସମ୍ଭବପର ନୁହଁ।
କ୍ୱେଶ୍ଚିନ୍ XI, ଦୁଇଟି ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁ। ସପୋଜ ଇଏ ହେଉଛି S1 ଏବଂ ଇଏ ହେଉଛି S2 ବୃତ୍ତ ଏବଂ ସେମାନଙ୍କର ସ୍ପର୍ଶ ବିନ୍ଦୁ ହେଉଛି ଟି। ତ କ୍ୱେଶ୍ଚିନ୍ ହେଉଛି, ଏହି ସ୍ପର୍ଶ ବିନ୍ଦୁଟି ଅନ୍ତସ୍ଥ ବୃତ୍ତର ଏକ ବହିସ୍ଥ ବିନ୍ଦୁ ନୁହଁ, ଅର୍ଥାତ୍ ଏଇ ଯେଉଁ ଟି ବିନ୍ଦୁଟି S2 ବୃତ୍ତର ଏକ ବହିସ୍ଥ ବିନ୍ଦୁ ନୁହଁ। ହଁ, ଆମେ କହିପାରିବା ଇଏ ଠିକ୍ ଅଛି। ଓକେ, କାରଣ ଟି ବିନ୍ଦୁଟି ହେଉଛି ସ୍ପର୍ଶ ବିନ୍ଦୁ ଏବଂ ସ୍ପର୍ଶ ବିନ୍ଦୁ ସର୍ବଦା ବୃତ୍ତର କିମ୍ବା ସ୍ପର୍ଶକ ରେଖାର ଗୋଟିଏ ସାଧାରଣ ବିନ୍ଦୁ ହୋଇଥାଏ। ତ ଏଇ ଯେଉଁ ଟି ବିନ୍ଦୁଟି ବୃତ୍ତର ଏକ ବହିସ୍ଥ ବିନ୍ଦୁ ନୁହଁ, ବରଂ ଇଏ ହେଉଛି ବୃତ୍ତର ଉପରିସ୍ଥ ଏକ ବିନ୍ଦୁ। ଠିକ୍ ଅଛି। ତ ଇଏ ଯେଉଁ ସେଣ୍ଟେନ୍ସଟି ବା ଷ୍ଟେଟମେଣ୍ଟଟି ଅଛି, ଏ ଷ୍ଟେଟମେଣ୍ଟଟି କମ୍ପ୍ଲିଟଲି ଠିକ୍ ଅଛି ବୋଲି ଆମେ କହିପାରିବା। ଟି ଏଠାରେ ଏକ ବହିସ୍ଥ ବିନ୍ଦୁ ନୁହଁ, ବରଂ ଏକ ଉପରିସ୍ଥ ବିନ୍ଦୁ। କ୍ୱେଶ୍ଚିନ୍ XII, ଦୁଇଟି ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତ। ତ ଏଠାରେ S1 ଓ S2 ହେଉଛନ୍ତି ଦୁଇଟା ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତ। ସପୋଜ ଏମାନେ ପରସ୍ପରକୁ ଟି ପଏଣ୍ଟରେ ସ୍ପର୍ଶ କରୁଛନ୍ତି। ତ ଏଇ ଯେଉଁ ଟି ପଏଣ୍ଟ ବା ଏଇ ଯେଉଁ ସ୍ପର୍ଶ ବିନ୍ଦୁ ଉଭୟ ବୃତ୍ତ ମଧ୍ୟରୁ କୌଣସିଟିର ଅନ୍ତସ୍ଥ ବିନ୍ଦୁ ନୁହଁ। ନିଶ୍ଚିତ ଭାବେ ଏଇ ଯେଉଁ ଟି ପଏଣ୍ଟଟା ଏଇ ଯେଉଁ S1 ବୃତ୍ତ କିମ୍ବା S2 ବୃତ୍ତର ଅନ୍ତସ୍ଥ ବିନ୍ଦୁ ନୁହଁ, ବରଂ ଟି ପଏଣ୍ଟ ହେଉଛି ଗୋଟିଏ ଉପରିସ୍ଥ ବିନ୍ଦୁ, ନୁହେଁ କି? S1 ବୃତ୍ତର ଉପରିସ୍ଥ ବିନ୍ଦୁ ହେଉଛି ଟି, ଠିକ୍ ସେମିତି S2 ବୃତ୍ତର ମଧ୍ୟ ଏକ ଉପରିସ୍ଥ ବିନ୍ଦୁ ହେଉଛି ଟି। ତେଣୁ ଏଇ ଷ୍ଟେଟମେଣ୍ଟଟି ମଧ୍ୟ କମ୍ପ୍ଲିଟଲି ଠିକ୍ ଅଛି ବୋଲି ଆମେ କହିପାରିବା।